Good morning. ଆମ class
Good morning, ma'am.
ଆମ କ୍ଲାସ ଷ୍ଟାର୍ଟ କରିଦବା ଏବେ।
ହଁ ମ୍ୟାମ୍।
ଓକେ। ତ ଆମେ ପ୍ରିଭିୟସ କ୍ଲାସରେ ଆମର ୟୁନିଟ 3 ଟା ଷ୍ଟାର୍ଟ କରିଦେଇଥିଲେ। ୟୁନିଟ 3 ରେ ଆମର ଥିଲା products, what is product, then product decision ପଢିଥିଲେ, କ୍ଲାସିଫିକେସନ ଅଫ ପ୍ରଡକ୍ଟ। ଓକେ, ତ ଆଜି ଆମେ ପଢିବା ପ୍ରଡକ୍ଟ ଲାଇଫ ସାଇକେଲ। ତ ପ୍ରଡକ୍ଟର ଲାଇଫ ସାଇକେଲ କଣ? The all products will have a time span over which consumers will want them. This time span is called the product life cycle. ତ ଗୋଟେ ପ୍ରଡକ୍ଟର ଗୋଟେ ଲାଇଫ ସ୍ପାନ ଥାଏ, ଯୋଉଥିରେ କି ତାକୁ ପ୍ରଡକ୍ଟକୁ ସମସ୍ତେ ଲାଇକ୍ କରିବେ କି ସମସ୍ତଙ୍କର ସେ ପ୍ରଡକ୍ଟଟା ନିଡ୍ ହବ। ସେଇଟା ହେଲା ଆମର product life cycle. Each product has a life and it's represented by the graph on the upcoming slide that tracks time and the level of sales. ତ ଆମେ ଆମର upcoming slides ରେ ଆମେ ଦେଖିବା ଯେ ଆମ product life cycle ଟା କଣ graph ରେ। It is wise to consider the profit levels this stage will create for businesses. ତ business ପାଇଁକା ଏଇଟା ଗୋଟେ profit level create କରେ, ମାନେ କୋଉ level ରେ, କୋଉ ସାଇକେଲରେ ଆମର କେତେ ପ୍ରଫିଟ ହେବ, ସେଇଟା ଡିପେଣ୍ଡ କରେ। Features of product life cycle ହେଲା, each product or goods has a life cycle like human beings, plants and animals. ତ ଦେଖ, ଆମର ବି ଗୋଟେ ଲାଇଫ ସ୍ପାନ ଅଛି। ତ ଆମର ଗୋଟେ ପିରିୟଡରେ ବହୁତ ଆକ୍ଟିଭ ଥାଏ। ନର୍ମାଲି ଆମେ 20 ହଉ କିମ୍ବା 16 ଟୁ 40 ଏଜ ଭିତରେ ବହୁତ ଆକ୍ଟିଭ ଥାଉ। ସେଇଟା ହେଲା ଆମର ଲାଇଫ ସାଇକେଲର ଗୋଟେ ପାର୍ଟ। ଦେନ୍ ପ୍ଲାଣ୍ଟସ, ଆନିମଲ, ସେମାନଙ୍କର ବି ଗୋଟେ ଗୋଟେ ଲାଇଫ ସାଇକେଲ ଥାଏ। The life cycle of each product begins with its introduction in the market and passes through the phases of market development, maturity, becomes leader and ultimately declines. ତ ଗୋଟେ ପିରିୟଡରେ କଣ ମାର୍କେଟକୁ ସେଟା ଓନ୍ କରିଦିଏ, ମାର୍କେଟର କିଙ୍ଗ କହିପାରିବା ଆମେ। ଗୋଟେ ପ୍ରଡକ୍ଟ ତାର କିଛିଟା ପିରିୟଡରେ ମାର୍କେଟକୁ ୱିନ୍ କରେ ଆଉ ମ୍ୟାଚୁରିଟି ଆସି ସାରିଲା ପରେ କଣ ସେ ଧୀରେ ଧୀରେ ଡିକ୍ଲାଇନ କରେ। ତମେ ଯୋଉ ଦି ଜଣ ଜଏନ କରିଛ, ରୋଲ ନମ୍ବର ମେସେଜ କରିଦିଅ। The speed of movement through various stages of life cycle cannot be the same for all goods. ତ କଣ ଆମର ଯୋଉ ଲାଇଫ ସାଇକେଲ ଯାହା ବି ରହୁଛି ଗୋଟେ ପ୍ରଡକ୍ଟର, ସେଟା ସବୁ ପ୍ରଡକ୍ଟର ଡିଫରେଣ୍ଟ ଲାଇଫ ସାଇକେଲ ଥାଏ। Profits in the business enterprises grow quickly in the introduction stage. ତ କଣ ଇଣ୍ଟ୍ରୋଡକ୍ସନ ଷ୍ଟେଜରେ ଆମର ପ୍ରଫିଟ ଟା ହାଇ ଇନକ୍ରିଜ କରେ and decline or decrease in the maturity stage. Then maturity ଆସିଗଲା ପରେ ତାର କଣ ସେ ପ୍ରଡକ୍ଟ ଟା ଡିକ୍ଲାଇନ କରିବ due to the competitive condition. However, there is overall increase in sales during the maturity stage. ତ ଆମେ ଗୋଟେ ପ୍ରଡକ୍ଟର ଏକ୍ଜାମ୍ପଲ ନବା। ସପୋଜ ଆମେ ନବା ନୋକିଆ। ଦେଖ, ନୋକିଆ ଯେତେବେଳେ ଇଣ୍ଟ୍ରୋଡକ୍ସନ, ତାର ଫାଷ୍ଟ ଇଣ୍ଟ୍ରୋଡକ୍ସନ ହେଇଥିଲା ମାର୍କେଟରେ, ତ କଣ ବହୁତ ସେଲ୍ ହେଇଥିଲା। ଦେନ୍ ତାପରେ ତାର ଗୋଟେ ଟାଇମରେ ଅଧିକ ସେଲ୍ ହେଲା। ଦେନ୍ ନୋକିଆ ପରେ ତ ତାପରେ କଣ ଆମର ଧୀରେ ଧୀରେ ସାମସଙ୍ଗ ଆସିଲା, ରିଅଲମି ଆସିଲା। ଏମାନେ କଣ ତାର ସବୁ ଗୋଟେ ଗୋଟେ କମ୍ପିଟିଟର। ତ ସେ କମ୍ପିଟିଟର ମାନଙ୍କ ଯୋଉ କଣ ଏବେ ନୋକିଆର ସେଲ୍ ଟା ପୁରା କମିଗଲା। ତ ଏଇ ସେ ଯୋଉ ଲାଇଫ ସ୍ପାନ ଟା ଧୀରେ ଧୀରେ ଇଣ୍ଟ୍ରୋଡକ୍ସନ ହେଲା, ପ୍ରଫିଟ ଇନକ୍ରିଜ ହେଲା, ଦେନ୍ ପ୍ରଫିଟ ଡିକ୍ଲାଇନ ହେଲା, ସେ ସବୁ ହେଲା ଆମର ଗୋଟେ ଗୋଟେ life cycle. With the decrease in profit in the maturity stage, changes such as research and development, production pattern, marketing and financial control activities, etc. become essential. ତ ଆମର ଲାଇଫ ସାଇକେଲ କୁ ମେଣ୍ଟେନ କରିବା ପାଇଁକା ଆମର ପ୍ରଡକ୍ସନ ଦରକାର, ରିସର୍ଚ୍ଚ ଡେଭଲପମେଣ୍ଟ ଦରକାର, ପ୍ରପର ମାର୍କେଟିଂ ଦରକାର, ଏସବୁ ଦରକାର ଆମର ପ୍ରଡକ୍ଟ ଲାଇଫ ସାଇକେଲ। ଦେଖ, ପ୍ରଡକ୍ଟ ଲାଇଫ ମୁଁ କଣ ତମକୁ ନୋକିଆର ଏକ୍ଜାମ୍ପଲ ଦେଇଥିଲି। ଦେଖ, ଡେଭଲପମେଣ୍ଟ ଷ୍ଟେଜ ଆଗରୁ ଯେତେବେଳେ ଆମର ନଥିଲା କିଛି ଫୋନ, ତ ଷ୍ଟାର୍ଟିଂରେ କଣ ଆମେ ନୋକିଆ ଆମ ଇଣ୍ଡିଆରେ ଆସିଲା। ତ ନୋକିଆର ଧୀରେ ଧୀରେ ଇଣ୍ଟ୍ରୋଡକ୍ସନ ହେଲା। ତ ଇଣ୍ଟ୍ରୋଡକ୍ସନରେ ଦେଖ, ତାର ଧୀରେ ଧୀରେ ଗ୍ରୋଥ ହେଲା। ଗ୍ରୋଥ ହେଲା ପରେ ମ୍ୟାଚୁରିଟି ଆସିଗଲା। ମାନେ 2010, 2005 ଏଇ ଟାଇମରେ କଣ ନୋକିଆର ସେଲ୍ ବହୁତ ହାଇ ଥିଲା। ଦେନ୍ ତାପରେ ଯେତେବେଳେ ସାମସଙ୍ଗ ଆସିଲା, ଦେନ୍ ଆମର ଆସିଲା ରିଅଲମି ଆସିଲା, ରେଡମି ଆସିଲା, ଏସବୁ ଆସିବା ପରେ କଣ ହେଲା? ତାର ସେଲ୍ ଟା ଡିକ୍ରିଜ ହେଲା। The product life cycle will impact the decision making for a business, and it is important that you clearly understand these implications. Each stage will have different strategy consideration. ତ କଣ ଆମର ଯାଉ ଗୋଟେ ପ୍ରଡକ୍ଟର ସବୁ ଷ୍ଟେଜରେ ଆମକୁ କିଛି ନା କିଛି ଷ୍ଟ୍ରାଟେଜିକ ଡିସିସନ ନବାକୁ ପଡିବ, ସୋ that ଆମ ପ୍ରଡକ୍ଟଟା ମାର୍କେଟରେ ସର୍ଭାଇଭ କରିପାରିବ। ଦେଖ, ଆମର ପ୍ରଡକ୍ଟ ଲାଇଫ ସାଇକେଲ, ଆମର ଯେତେବେଳେ ପ୍ରଡକ୍ଟର ଆମେ ଲଞ୍ଚ କରିବା, ଧୀରେ ଧୀରେ ଡେଭଲପମେଣ୍ଟ ହବ, ଦେନ୍ ତାର କଣ ହାଇଏଷ୍ଟ ସେଲ୍ ହବ, ଦେନ୍ ମ୍ୟାଚୁରିଟି ଆସିବ, ଦେନ୍ ସେଟା ଡିକ୍ଲାଇନ କରିବ। ଆଗ ଦେଖ, ସପୋଜ ନୋକିଆର ଯୋଉ ଏକ୍ଜାମ୍ପଲ, ତ ଷ୍ଟାର୍ଟିଂରେ ନୋକିଆ କିଛି ଲସ୍ ହେଇଥିବ, ତ ସେ ଡେଭଲପମେଣ୍ଟ ଷ୍ଟେଜରେ, ଦେନ୍ ତାପରେ ତାର ପ୍ରଫିଟ ହେଇଥିବ। ତ ତାପରେ ଗୋଟେ ଟାଇମ ଆସିବ ଯେ ତାର ପ୍ରଫିଟ ଯେତିକି ସେ ଯେତିକି, ମାନେ ତାର କଣ ପ୍ରଫିଟ ହଉନଥିବ କି ଲସ୍ ହଉନଥିବ, ମାନେ ଯେତିକିରେ ପ୍ରଡକ୍ସନ ହଉଥିବ ସେତିକିରେ ସେଲ୍ ହଉଥିବ। ସେଇ ପଏଣ୍ଟଟା ହେଲା ଆମର କଣ ବ୍ରେକ୍ ଇଭିନ୍ ପଏଣ୍ଟ, ଯୋଉଥିରେ କି no profit, no loss. Then ଆମେ ଦେଖିବା stages of product life cycle. ଆମର ଫାର୍ଷ୍ଟ ହେଲା research and development. This is an expensive time for the business as money is spent on designing the product and conducting market research. ତ କଣ ଆମ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହେଲା ଆମର ଏକ୍ସପେନ୍ସିଭ ବିଜନେସ ପାଇଁକା, ଯେହେତୁ ମନି ସ୍ପେଣ୍ଡ କରିବା। ଦେଖ, ଯେତେବେଳେ ଆମେ ପ୍ରଡକ୍ଟ ଗୋଟେ ଇଣ୍ଟ୍ରୋଡ୍ୟୁସ କରିବା ମାର୍କେଟରେ, ତ ଆମର ତ ଷ୍ଟାର୍ଟିଂ ରୁ ସେଲ୍ ହବନି। ତ ସେଇ ସେଲ୍ ଯେତେବେଳେ ନ ହବ, ଦେନ୍ କଣ ଆମର କେବଳ ଲସ୍ ରେ ହିଁ ଚାଲିବ, ଯାହା ବି ଏକ୍ସପେନ୍ସେସ୍ ହବ ଆମର କରିବାକୁ ପଡିବ। ତ ଏଇଟା ହେଲା ଆମର ଗୋଟେ expensive stage. The business makes a losses at this stage, which can add to financial pressure. ତ ଆମର କଣ ଏଥିରେ ଆମ ବିଜନେସ ଲସ୍ କରେ, ଯୋଉଟା କି ଆମ ପାଇଁ ଫାଇନାନ୍ସିଆଲ ପ୍ରେସର କ୍ରିଏଟ କରେ। Then introduction stage ଆମର, this is where the product is launched for the or first put on sale. ତ ଏଇ ଷ୍ଟେଜ ଟା ଆମର କଣ ପ୍ରଡକ୍ଟ ଲଞ୍ଚ ହେଇଛି, ଲଞ୍ଚ ହେବ ଆଉ ଷ୍ଟାର୍ଟିଂ ରୁ ସେଲ୍ ହବ। At this stage the product is unknown and the business needs to advertise. ଏଇ ଷ୍ଟେଜରେ ଆମର କଣ ପ୍ରଡକ୍ଟ ଅନନୋନ୍ ଆଉ ବିଜନେସ ତାକୁ ଆଡଭର୍ଟାଇଜ କରିବାକୁ ପଡିବ। The business still makes a loss as the smaller number of sales do not yet cover the money spent on research and development. ତ ଏଇ ଷ୍ଟେଜରେ ଆମର କଣ ବିଜନେସ ଟା ଲସ୍ ସଫର କରିବ ଆଉ ସ୍ମଲ ନମ୍ବର ଅଫ ସେଲ୍ ଆମର ମନିକୁ କଭର କରିପାରିବନି, ଯୋଉଟା କି ଆମେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଖର୍ଚ୍ଚ କରିଛେ। Sales generally are low and somewhat slow to take up. ତ ଏଇ ପିରିୟଡରେ କଣ ଆମ ସେଲ୍ ଟା ଜେନେରାଲି ଲୋ ହେଇଥାଏ ଆଉ ଏଇଟା slow period. Production cost tend to be high on a per unit basis because the firm has yet to experience any significant scale economy. ଏଇ ଷ୍ଟେଜରେ ଆମର ପ୍ରଡକ୍ସନ କଷ୍ଟଟା ହାଇ ହେଇଥାଏ, ଯେହେତୁ ଆମର ଫାର୍ଷ୍ଟ ଟାଇମ ପ୍ରଡକ୍ସନ ହବ, ସେଥିପାଇଁ ଆମର ପ୍ରଡକ୍ସନ କଷ୍ଟଟା high. Then profit because of low sales and high units cost tend to be negative or very low. ଯେହେତୁ ଆମର ପ୍ରଡକ୍ସନ ଟା ଚାଲିଛି ଆଉ ସେଲ୍ କମ ରହୁଛି, ତା ଦ୍ୱାରା କଣ ହବ? ପ୍ରଫିଟ ଟା ନେଗେଟିଭ ହେଇଯିବ, ମିନ୍ସ ଲସ୍ ହବ। Competitor tend to be in few number. Indeed, there may be the only one major player in the marketplace, innovating firm. ତ କଣ କମ୍ପିଟିଟର୍ସ ଆମର ଯୋଉ ରହିଲେ, ସେମାନେ କଣ ବହୁତ କମ ହେଇଯିବେ, କାରଣ କମ ଥିବେ, କାରଣ ଯେହେତୁ ଆମେ ଫାର୍ଷ୍ଟ ଟାଇମ ପ୍ରଡକ୍ଟ କରୁଛେ, ଆମର କମ୍ପିଟିଟର୍ସ ମାନେ ସେ ସବୁ ବିଷୟରେ ଆୱେର ନଥିବେ। ଧୀରେ ଧୀରେ ଆମର ଯେତେବେଳେ ଡେଭଲପ ହବ ଆମ ପ୍ରଡକ୍ଟ, ସେତେବେଳେ ଆମର କମ୍ପିଟିଟର୍ସ ମାନେ ଆରାଇଜ ହେବେ। Marketing cost needed to create customer awareness, interest and for introducing the product in the distribution channel are high. ଏଇ ଆମର ଇଣ୍ଟ୍ରୋଡକ୍ସନ ଷ୍ଟେଜରେ କଣ ଆମର ଡିଷ୍ଟ୍ରିବ୍ୟୁଟ, ଯେହେତୁ ଆମର ପ୍ରଡକ୍ଟ ଆମେ ଡିଷ୍ଟ୍ରିବ୍ୟୁଟ କରିବାରେ, ସେଥିରେ କଣ ଆମର ହାଇ କଷ୍ଟ ଲାଗେ। In the introduction stage of product, some innovative products may be launched. Then ଏଇ ଇଣ୍ଟ୍ରୋଡକ୍ସନ ଷ୍ଟେଜରେ same innovative products may be launched. Then ଆସିଲା growth. This is where sales show their most rapid growth. ଏଇ ଷ୍ଟେଜରେ ଆମର କଣ ସେଲ୍ ଟା ତାର ରାପିଡ ଗ୍ରୋଥ ଶୋ କରେ। The product is still new and is in great demand. ଏଇ ଷ୍ଟେଜରେ କଣ ପ୍ରଡକ୍ଟ ଟା ନୂଆ ଆଉ ଡିମାଣ୍ଡ ରେ ଥାଏ। The business now break even and some successful product, that is, for example, Apple iPad, Dyson vacuum cleaner, would be making profits. Copycat competitors start to launch similar product. ତ କଣ ଆମେ ଗ୍ରୋଥ ଷ୍ଟେଜରେ କଣ ଯେ ବିଜନେସ ଟା ଧୀରେ ଧୀରେ ସକ୍ସେସଫୁଲ ହବ, ଦେନ୍ ପିକ୍ ସେଲ୍ ହବ ସେଇ ଟାଇମରେ, ଦେନ୍ ରାପିଡ ଗ୍ରୋଥ ହବ। ଆଉ ଯୋଉମାନେ ଦେନ୍ ଆଉ ଟିକେ କିଛି ଟାଇମ ଗଲା ପରେ ଆମ ଯୋଉ କମ୍ପିଟିଟର୍ସ ମାନେ ରହିବେ, ସେମାନେ ଷ୍ଟାର୍ଟ କରିବେ ନ୍ୟୁ ସେମ୍ ପ୍ରଡକ୍ଟ ଲଞ୍ଚ କରିବାକୁ। ଦେନ୍ ଗ୍ରୋଥ ଷ୍ଟେଜରେ sale increase rapidly during the growth stage, cost reduce due to economy of scale. ତ ଦେଖ, ଆମର ଏଇ ଗ୍ରୋଥ ଷ୍ଟେଜରେ ଆମର ସେଲ୍ସ ଟା ନର୍ମାଲି ହାଇ ରହିବ, ଆଉ କଷ୍ଟ ଯାହା ବି ରହିବ ସେ ସବୁ ରିଡ୍ୟୁସ ହବ। କାରଣ ଦେଖ, ଯେତେବେଳେ ସେଲ୍ ହାଇ ହବ, ଆମକୁ ସେଇ ହିସାବରେ ଅଧିକ ପ୍ରଡକ୍ସନ କରିବାକୁ ପଡିବ। ଅଧିକ ପ୍ରଡକ୍ସନ କଲେ କଣ ଆମର କଷ୍ଟଟା ରିଡ୍ୟୁସ ହବ। Profit rise significantly and rapidly during this stage. Competition continues to grow throughout this stage. The category of consumer in the growth stage of product is somehow more price sensitive and more risk adverse and therefore somewhat more hesitant to adopt the product. ତ ଏଇ ଷ୍ଟେଜରେ ଆମର କଣ, ଗ୍ରୋଥ ଷ୍ଟେଜରେ ପ୍ରାଇସ୍ ଟା ସେନ୍ସିଟିଭ ଆଉ ରିସ୍କ ଟା ନର୍ମାଲି ସେ ନଥିବ, କାରଣ ଯେହେତୁ ଆମର ଏବେ ପିକ୍ ସେଲ୍ ହଉଛି, ହାଇଏଷ୍ଟ ସେଲ୍ ହଉଛି, ସେଥିପାଇଁକା ରିସ୍କ ଏତେ ନାହିଁ। ଦେନ୍ ଆସିଲା stages of product life cycle. The product reaches its peak sale and is at most profitable point for the economy. Competitors have now entered the market, which start to slow sales. ତ କଣ, ପ୍ରଡକ୍ଟ ଏଇ ପିକ୍ ସେଲ୍ ଯେତେବେଳେ କରିସାରିବ, ତା କିଛି ଟାଇମ ପରେ ଆମର କମ୍ପିଟିଟର୍ସ ମାନେ ଏଣ୍ଟର କରିବେ ମାର୍କେଟକୁ, ଯାହାଦ୍ୱାରା ଆମର ସ୍ଲୋ ହେଇଯିବ sale. Sales continue to grow during the early part of maturity, but at much slower rate than experienced during the growth phase. At some point, sales reach the peak. ତ କଣ, ଆମର ମ୍ୟାଚୁରିଟିର ଷ୍ଟାର୍ଟିଂ ଷ୍ଟେଜରେ ହାଇଏଷ୍ଟ ପ୍ରଫିଟ ହବ, ଦେନ୍ କିଛି ଟାଇମ ଗଲା ପରେ ଆମର ସେଲ୍ ଟା କଣ ଡିକ୍ଲାଇନ ହବ। The peak may last for extended periods of time. In fact, the maturity phase of life cycle is the longest phase for most of the product. ତ ଏଇ ମ୍ୟାଚୁରିଟି ପିରିୟଡ ଟା କିଛି ପ୍ରଡକ୍ଟ ପାଇଁକା ପୁରା ଲଙ୍ଗେଷ୍ଟ ଫେଜ୍ ଥାଏ। Cost continue to rise during maturity because of market saturation and continually intensifying competition. ତ କଣ, ଏଇ ମ୍ୟାଚୁରିଟି ଷ୍ଟେଜରେ ଆମର କଷ୍ଟଟା ବଢିବ, କାରଣ ଦେଖ, ଆମେ ମାର୍କେଟର ଯାହା ବି ଅପ୍ସ ଆଣ୍ଡ ଡାଉନ ରହୁଛି, ସେ ସବୁରେ ଆମକୁ ସର୍ଭାଇଭ କରିବାକୁ ହେଲେ ଆମ ପ୍ରଡକ୍ଟକୁ ଡେଭଲପମେଣ୍ଟ କରିବାକୁ ପଡିବ, ରିସର୍ଚ୍ଚ କରିବାକୁ ପଡିବ, ସେଥିପାଇଁକା ଆମର କଷ୍ଟ ଇନକ୍ରିଜ ହବ। At this point of saturation, product begins to leave the market due to poor margin. Promotion becomes more widespread and use a greater variety of media. Profit starts to decline in this stage. ତ କଣ, ଏଇ ଆମର ଏଇ ଷ୍ଟେଜରେ କଣ ହବ? ପ୍ରଫିଟ ଟା ଧୀରେ ଧୀରେ କମିବ, because ଦେଖ, ମାର୍କେଟରେ ଯେତେବେଳେ ଫ୍ଲକ୍ଚୁଏସନ ଷ୍ଟାର୍ଟ ହେଇଯିବ, ମାର୍କେଟରେ ସବୁ କମ୍ପିଟିଟର୍ସ ମାନେ ଏଣ୍ଟର କରିବେ, ତ ସେତେବେଳେ କଣ ହବ? ଆମର ମାର୍କେଟଟା ଫ୍ଲକ୍ଚୁଏଟ ହବ। ଆମ କେତେବେଳେ ବଢିଯିବ ପ୍ରଫିଟ, କେତେବେଳେ କମିଯିବ। ତ ସେ ସବୁକୁ ଆମକୁ ମିଟ୍ କରିବା ପାଇଁ, ମାର୍କେଟରେ ସର୍ଭାଇଭ କରିବା ପାଇଁ ଆମକୁ ଅଧିକ ପ୍ରମୋସନ କରିବାକୁ ପଡିବ, ମିଡିଆ ଥ୍ରୁରେ ହଉ କିମ୍ବା ଟିଭି ଆଡଭର୍ଟାଇଜମେଣ୍ଟ ଥ୍ରୁରେ ହଉ, ନ୍ୟୁଜ ପେପରରେ ହଉ। ତ ସେଥିପାଇଁ ଆମର କଷ୍ଟ ଦରକାର। ତ ସେ ଯାହାଦ୍ୱାରା ଆମର କଣ ହବ? ପ୍ରଫିଟ କମିଯିବ। ଦେନ୍ ଆସିଲା ଡିକ୍ଲାଇନ। ଡିକ୍ଲାଇନ ଟା ହେଲା final stage in the life cycle. Sales start falling as consumer see the product as old. ତ ଏଇ ଷ୍ଟେଜରେ ଆମର ସେଲ୍ସ ଟା ଧୀରେ ଧୀରେ କମିଯିବ, କାରଣ କନଜ୍ୟୁମର ଦେଖିବେ ଯେ ତାଙ୍କ ପ୍ରଡକ୍ଟ ଟା ଓଲ୍ଡ ହେଇଗଲାଣି। The business need to make a key decision. Does it replace the product before it started losing money? Does it try to extend the life of the product? Does it cease production immediately? ତ କଣ ଦେଖ, ଯଦି ଗୋଟେ ବିଜନେସ ର ପ୍ରଡକ୍ଟ ଧୀରେ ଧୀରେ ଓଲ୍ଡ ହେଇଗଲାଣି, ତ ସେତେବେଳେ ଗୋଟେ କମ୍ପାନୀ ପାଇଁ ଡିସିସନ ନବାକୁ ପଡିବ ଯେ ଦେଖିବ ଯେ ସେ ପ୍ରଡକ୍ଟ କିଛି ନ୍ୟୁ ପ୍ରଡକ୍ଟ ସହିତ ରିପ୍ଲେସ କରିବ before it starting losing money, or ସେ ଦେଖିବ ଯେ ସେ ପ୍ରଡକ୍ଟର କିଛି ଏକ୍ସପାନସନ କରିବ, ନହେଲେ କଣ କରିବ, ପ୍ରଡକ୍ଟଟାକୁ ବନ୍ଦ କରିଦବ। ଏଇ ସବୁ ଡିସିସନ ନବାକୁ ପଡିବ ଡିକ୍ଲାଇନ ଷ୍ଟେଜରେ। This is the last stage of product life cycle, which is characterized as follows. At this stage, there is downturn in the market. ତ ଏଇ ଷ୍ଟେଜରେ କଣ ଆମ ପ୍ରଡକ୍ଟ ଡାଉନୱାର୍ଡ ହବ, କାରଣ ସେଲ୍ କମିଯିବ, ପ୍ରଫିଟ କମିଯିବ, କଷ୍ଟ ବଢିଯିବ। Profit margin touch a low level, competition becomes severe and customers start using newer and better product. ଯେହେତୁ ଆମ ପ୍ରଡକ୍ଟ ମାର୍କେଟରେ ଅଧିକ ଦିନ ରହିଗଲାଣି, ତ ସେଥିପାଇଁ କଣ, ଯଦି ଆମେ କିଛି ତାକୁ ରିପ୍ଲେସ ନ କରିବା, ତା ସହିତ ତାର କିଛି ଡେଭଲପମେଣ୍ଟ ନ କରିବା, ଦେନ୍ ଆମର ଯୋଉ କଷ୍ଟମର୍ସ ରହିଲେ, ସେମାନେ ନର୍ମାଲି ବେଟର ପ୍ରଡକ୍ଟକୁ ୟୁଜ କରିବା ପାଇଁ ପ୍ରିଫର କରିବେ। ସୋ ସେମାନେ ଆମର କମ୍ପିଟିଟର୍ସ ମାନଙ୍କ ଠାରୁ କିଣିବାକୁ ଅଧିକ ଇଣ୍ଟରେଷ୍ଟେଡ ହେବେ। ତ ଏଇ ଷ୍ଟେଜରେ ଆମର ଡାଉନ ଟର୍ନ ଆସିଯାଏ ମାର୍କେଟରେ।
ଦେନ୍ ଆମେ ଦେଖିବା ପ୍ରଡକ୍ଟ ଲାଇଫ ସାଇକେଲ ମାର୍କେଟିଂ ଷ୍ଟ୍ରାଟେଜି। ତ ଦେଖ, ଫାର୍ଷ୍ଟ ହେଲା ତାର କୋଉ ଷ୍ଟେଜରେ ଆମେ କଣ ଅବଜେକ୍ଟିଭ ନବା ଆଉ କଣ ଆମର ମାର୍କେଟିଂ ଷ୍ଟ୍ରାଟେଜି ରହିବ। ଆମର ଇଣ୍ଟ୍ରୋଡକ୍ସନ ଷ୍ଟେଜରେ ଆମେ କଣ କରିବା? ଆମର ମେନ୍ ଅବଜେକ୍ଟିଭ ରହିବ ଯେ ଆମେ ଲୋକମାନଙ୍କୁ ଆୱେର କରେଇବା ଆଉ ଟ୍ରାଏଲ କରେଇବା। ଟ୍ରାଏଲ ମାନେ ଆମେ ଲୋକମାନଙ୍କୁ ମେ ବି ଫ୍ରି ସାମ୍ପଲ ଦବା, ନହେଲେ କିଛିଟା ପ୍ରଡକ୍ଟ ସହିତ ଆମ ପ୍ରଡକ୍ଟକୁ ଫ୍ରି କରେଇକି ଦବା। ଦେନ୍ ଆମର ଏହା ଦ୍ୱାରା ଆମର ବେନିଫିଟ୍ସ କଣ ହବ? ୟା ଦ୍ୱାରା ଆମେ ଲୋକମାନଙ୍କୁ ଏଇଟା ଆୱେର କରେଇ ପାରିବା ଆମର ପ୍ରଡକ୍ଟ ବିଷୟରେ ଆଉ କମ୍ୟୁନିକେଟ କରେଇ ପାରିବା। Then growth, usage of firm's brand. ଆମେ ଆମର ଗ୍ରୋଥ ଷ୍ଟେଜରେ ଆମେ ଆମର ଫାର୍ମର କେମିତି ପ୍ରଡକ୍ଟଟା ଅଧିକ ସେଲ୍ ହବ ସେଥିପ୍ରତି ଧ୍ୟାନ ଦେବା। ଦେନ୍ ଏଥିରେ ମାର୍କେଟିଂ ଷ୍ଟ୍ରାଟେଜି ରହିବ specific brand communication, lower price, expand distribution. ତ ଗ୍ରୋଥ ଷ୍ଟେଜରେ ଆମର କଣ ସ୍ପେସିଫିକ ବ୍ରାଣ୍ଡ ଉପରେ ଆମେ ଆମ କମ୍ପାନୀର ଯୋଉ କୌଣସି ବ୍ରାଣ୍ଡ ରହିଲେ ସେ ସବୁ ବ୍ରାଣ୍ଡ ଉପରେ ଲୋକମାନଙ୍କୁ ଆୱେର କରେଇବା। ଦେନ୍ ଆମ ପ୍ରଡକ୍ଟକୁ ଲୋୟର ପ୍ରାଇସରେ ସେଲ୍ କରିବା ଆଉ ଆମର ଡିଷ୍ଟ୍ରିବ୍ୟୁସନ ଷ୍ଟ୍ରାଟେଜିକୁ ଏକ୍ସପାଣ୍ଡ କରିବା। ଦେନ୍ ଆମର ମ୍ୟାଚୁରିଟି ଷ୍ଟେଜରେ କଣ ଆମର ମେନ୍ ଅବଜେକ୍ଟିଭ ରହିବ ଯେ ଆମେ କେମିତି ମାର୍କେଟରେ ସେୟାରଟାକୁ ଆମେ ଆକ୍ୱାର କରିପାରିବା, ହାଇଏଷ୍ଟ ସେୟାର ଆମେ ଆକ୍ୱାର କରିପାରିବା। ଦେନ୍ ସେଥିପାଇଁକା ଆମକୁ ମାର୍କେଟିଂ ଷ୍ଟ୍ରାଟେଜି ନେବାକୁ ପଡିବ, ଯାହା ଯୋଉଗୁଡା କି ହବ ଆମେ ସେଲ୍ସ ପ୍ରମୋସନ କରେଇ ପାରିବା, ପ୍ରାଇସକୁ ଲୋ କରେଇ ପାରିବା, ଡିଷ୍ଟ୍ରିବ୍ୟୁସନ ଏକ୍ସପାଣ୍ଡ କରିପାରିବା, ଆମ ପ୍ରଡକ୍ଟର କେମିତି ନ୍ୟୁ ଭର୍ସନ ଆଣିବା, ନ୍ୟୁ ୟୁଜେସ୍ ଲୋକମାନଙ୍କୁ ଜଣେଇବା, ସେ ସବୁ ଆମେ ଏଇ ଡିସିସନ ଆମେ ମ୍ୟାଚୁରିଟି ଷ୍ଟେଜରେ ନବା। ଦେନ୍ ଡିକ୍ଲାଇନ୍। ଡିକ୍ଲାଇନ୍ ଷ୍ଟେଜରେ ଆମର ମେନ୍ ଅବଜେକ୍ଟିଭ ରହିବ what to do with our product. ଆମେ ଆମ ପ୍ରଡକ୍ଟ ସହିତ କଣ କରିବା। ତ ସେଥିପାଇଁକା ଆମେ ମାର୍କେଟିଂ ଷ୍ଟ୍ରାଟେଜି ୟୁଜ କରିବା, ଆମେ କେମିତି ଆମ ପ୍ରଡକ୍ଟକୁ ମେଣ୍ଟେନ କରିପାରିବା। ଦେନ୍ ହାରଭେଷ୍ଟ କରିବା। ହାରଭେଷ୍ଟ ମାନେ ଆମେ କେମିତି ନ୍ୟୁ ପ୍ରଡକ୍ସନ କରିପାରିବା ଆମ ପ୍ରଡକ୍ଟରୁ। ଦେନ୍ ଡାଇଭେଷ୍ଟ କିମ୍ବା ଆମେ ଦେଖିବା ଯେ ଆମେ ଏ ପ୍ରଡକ୍ଟ ବନ୍ଦ କରିକି ନ୍ୟୁ ପ୍ରଡକ୍ଟ କେମିତି ଲଞ୍ଚ କରିବା। ଦେନ୍ ଆମର ନେକ୍ସଟ ଟପିକ ହେଲା branding. Branding is the process of assigning characteristics and properties within and outside an offering to the generic offering an identity which helps to be recognized and differentiated in the market. ତ ଆମ ବ୍ରାଣ୍ଡିଂ ହେଲା ଗୋଟେ ପ୍ରୋସେସ ଯୋଉଥିରେ କି ଆମେ ଆମ ପ୍ରଡକ୍ଟକୁ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ପ୍ରୋଭାଇଡ କରିବା, ଯୋଉଟା କି ଲୋକମାନଙ୍କୁ ହେଲ୍ପ କରିପାରିବା ଯେ ଆମ ପ୍ରଡକ୍ଟକୁ ଅଲଗା ପ୍ରଡକ୍ଟ ସହିତ ଡିଫରେନ୍ସିଏଟ କରିବା ପାଇଁ। ସପୋଜ ତମେ ଯେତେବେଳେ ପେଷ୍ଟ କିଣୁଛ, ଆମର କଣ ନର୍ମାଲି ପେଷ୍ଟ ନ କହି କୋଲଗେଟ କହୁ, କିମ୍ବା ଆମର ଆଉ କଣ ନେଇପାରିବା ସର୍ଫ ର, ଆମର ସର୍ଫ ର କଣ ଆମେ ଏକ୍ସେଲ ହଉ, ଟାଇଡ ହଉ, ଆମେ ଏସବୁକୁ ଡିଫରେନ୍ସିଏଟ କରିପାରୁଛେ। ଦେନ୍ ଆଉ ଏକ୍ଜାମ୍ପଲ ନେଇପାରିବା ଆମେ ଫୋନରେ ସାମସଙ୍ଗ ହଉ, ନୋକିଆ ହଉ, ସେ ସବୁକୁ ଆମେ କେମିତି ଜାଣିଛେ? ତାଙ୍କର ବ୍ରାଣ୍ଡ ଯୋଗୁ ହିଁ ଆମେ ସେ ସବୁକୁ ଡିଫରେନ୍ସିଏଟ କରିପାରୁଛେ। ସେଇ ପ୍ରୋସେସଟା ହେଲା ଆମର branding. Then features of branding: assigning characteristics and properties within and outside an offering. Even though the characteristics and properties are often specific, they are not limited to within the offering. A Facebook post by the company represented the brand as well. ତ କଣ ବ୍ରାଣ୍ଡିଂ ର ଫିଚର୍ସ ହେଲା ଆମେ ଆସାଇନ କରିବା ଆମ ପ୍ରଡକ୍ଟକୁ କିଛିଟା କ୍ୟାରେକ୍ଟରିଷ୍ଟିକ ଯୋଉଟା କି ଆମ ପ୍ରଡକ୍ଟକୁ ଡିଫରେନ୍ସିଏଟ କରିବ। ସପୋଜ ତମେ ଫେସବୁକ ରେ ଦେଖୁଥିବ ଗୋଟେ କମ୍ପାନୀ ତା ନିଜ ପ୍ରଡକ୍ଟ ଉପରେ ପୋଷ୍ଟ କରେ, କମ୍ପାନୀକୁ ରିପ୍ରେଜେଣ୍ଟ କରେ ଆଉ ତାର ବ୍ରାଣ୍ଡକୁ, ସେଇଟା ହେଲା ଗୋଟେ features. Then to give an identity. The main purpose of branding is to give an identity to the generic product. ତ ଆମର ବ୍ରାଣ୍ଡିଂ ର ମେନ୍ ଅବଜେକ୍ଟିଭ ହେଲା ଆମ ପ୍ରଡକ୍ଟକୁ କେମିତି ଆଇଡେଣ୍ଟିଟି ପ୍ରୋଭାଇଡ କରିବା। The identity is very much human like with a name, voice, tonality, color and sometimes even the sound. ତ ଗୋଟେ ପ୍ରଡକ୍ଟର ନେମ୍ କେମିତି ଅଛି, ତାର ମାନେ ସେ ସବୁକୁ ଆମେ ପ୍ରୋନାଉନ୍ସିଏସନ କଲେ ତାର ଭଏସ କେମିତି ଆସିବ, କୋଉ ଟୋନରେ ଆସିବ, ଦେନ୍ କୋଉ କଲର ଆଉ କୋଉ ସାଉଣ୍ଡ ସେଟା କ୍ରିଏଟ କରୁଛି। ଆମେ ନବା କୋଲଗେଟ, ଡାବର, ଏସବୁ କଣ ଇଜି ଟୁ ପ୍ରୋନାଉନ୍ସ। ତ ଏସବୁ କଣ ପ୍ରଡକ୍ଟକୁ ଗୋଟେ ଗୋଟେ ଆଇଡେଣ୍ଟିଟି ପ୍ରୋଭାଇଡ କରୁଛି। Then next features of branding is to help it to be recognized and differentiated. Another role of branding is to be unique. A unique branding result is the product being more recognized and differentiated in the pool of competition. ତ କଣ ଆମ ପ୍ରଡକ୍ଟଟା କେମିତି ୟୁନିକ୍ ହେଇପାରିବ ଆଉ ସେଇଟା କେମିତି ମାର୍କେଟରେ ମୋର ରିକଗ୍ନାଇଜ ହେଇପାରିବ, ଦେନ୍ ଡିଫରେନ୍ସିଏଟ ହେଇପାରିବ, ସୋ that ଆମେ ଯୋଉ କମ୍ପିଟିସନ ରହୁଛି ଆମ ଅଲଗା ପ୍ରଡକ୍ଟ ଅପେକ୍ଷା ଆମ ପ୍ରଡକ୍ଟଟା କେମିତି ଅଧିକ ରିକଗ୍ନାଇଜ ହବ ଆଉ ଡିଫରେନ୍ସିଏଟେଡ ହବ। ଦେନ୍ ଆସିଲା ବ୍ରାଣ୍ଡ। ବ୍ରାଣ୍ଡ କଣ? A brand is a product, service or concept that is publicly distinguished from the other places, from other product, service or concept, so that it can be easily communicated and usually marketed.
Branding is the process of creating, disseminating the brand name, its qualities and personality. ତ ଆମର ବ୍ରାଣ୍ଡିଂ ହେଲା ଗୋଟେ, ମୁଁ କହିପାରିବା, ଗୋଟେ ପ୍ରଡକ୍ଟ ହଉ, ସର୍ଭିସ ହଉ, ଯୋଉଟା କି ଆମକୁ ଅଲଗା ପ୍ରଡକ୍ଟ ଠାରୁ ଡିଫରେନ୍ସିଏଟ କରୁଛି। Branding is the process of creating and disseminating the brand name, its qualities and personality. The elements of brand ହେଲା ଆମର ବ୍ରାଣ୍ଡ ନେମ୍। ବ୍ରାଣ୍ଡର ନେମ୍ କଣ ରହୁଛି? କଲଗେଟ ହଉଛି, ଡାବର ହଉ, ସାମସଙ୍ଗ ହଉ, ରିଅଲମି ହଉ, ସେ ସବୁ ହେଲା ଗୋଟେ ନେମ୍। ଦେନ୍ ଲୋଗୋ, ତ ବ୍ୟାଙ୍କ ମାନଙ୍କର ଲୋଗୋ ହଉ, ତମେ ଦେଖିଥିବ ଯୋଉ ଆମର ସନଫିଷ୍ଟ ହଉ, ବିସ୍କେଟ କମ୍ପାନୀ, ସେ ସବୁର ଗୋଟେ ଗୋଟେ ଅଲଗା ଲୋଗୋ, ୟୁନିଲିଭର କମ୍ପାନୀ, ଏ ସମସ୍ତଙ୍କର ଅଲଗା ଅଲଗା ଲୋଗୋ। ଦେନ୍ ଟ୍ରେଡମାର୍କ। ଟ୍ରେଡମାର୍କ ମାନେ ଆମେ ଯୋଉ ଗୁଡ୍ସ ପ୍ରଡ୍ୟୁସ କରୁଛେ, ସେ ସବୁ କେହି ଯେମିତି ଆଉ ସିମିଲାର ନ କରିପାରିବେ, ସେଥିପାଇଁକା ଟ୍ରେଡମାର୍କ। ଦେନ୍ କ୍ୟାରେକ୍ଟର। କ୍ୟାରେକ୍ଟର ମାନେ ଆମ ପ୍ରଡକ୍ଟର ନେମ୍ କେମିତି ରହୁଛି। ଦେନ୍ ସ୍ଲୋଗାନ୍ସ, ତ ଆମର ଯେମିତି ସ୍ଲୋଗାନ୍ସ ଆମର ଆଗରୁ ଦଉଥିଲା, ଟିଭିରେ ଦେଖିଥିବ, ଜାଗ ଗ୍ରାହକ ଜାଗ, ଏସବୁ ଗୋଟେ ଯୋଉ ସ୍ଲୋଗାନ ୟୁଜ କରୁଛେ, ସେ ସବୁ ହେଲା ଆମର ବ୍ରାଣ୍ଡର ଗୋଟେ element. Then essentials of good brand. A good brand should be easy to pronounce. ତ ଆମର କଣ ଗୋଟେ ବ୍ରାଣ୍ଡିଂ କରିବାକୁ ହେଲେ ତ ଆମର ସେଟା କଣ ଇଜି ଟୁ ପ୍ରୋନାଉନ୍ସ, ମାନେ ଆମ ପାଟିରେ ବି ମାନେ ସେଟାକୁ ଆମେ ଇଜିଲି ପ୍ରୋନାଉନ୍ସିଏସନ କରିପାରୁଥିବା ଦରକାର। ଯଦି ଗୋଟେ ଡିଫରେଣ୍ଟ ନେମ୍ ହବ, ସେଟାକୁ ଆମେ କଣ ପ୍ରୋନାଉନ୍ସିଏସନ କରିପାରିବାନି। Then it should be able to attract attention. ଏଇଟା କଣ ଆମର କଷ୍ଟମର୍ସ ମାନଙ୍କୁ କେମିତି ଆଟେନସନ ଆମେ ଆଟ୍ରାକ୍ଟ କରିପାରିବା। Then it should be suggest the company or product image. ତ ଯୋଉ ବ୍ରାଣ୍ଡିଂ ଟା ହବ, ସେଇଟା ଗୋଟେ କଣ ଆମ କମ୍ପାନୀକୁ ସଜେଷ୍ଟ କରୁଥିବ ଆଉ ଆମର ପ୍ରଡକ୍ଟର ଇମେଜ ଟାକୁ ବି ରିଫ୍ଲେକ୍ଟ କରୁଥିବ। Then it should be easy to recognize. The brand identity should be very clear. ତ ବ୍ରାଣ୍ଡର ଯାହା ବି ଆଇଡେଣ୍ଟିଟି ରହିବ, ସେଟା ବହୁତ କ୍ଲିୟର ହେବା ଦରକାର। The brand name should be registered. ତ ସେ ଆମର ରେଜିଷ୍ଟର, ଆମେ ଯୋଉ ଟ୍ରେଡମାର୍କ ଦେଖିଲେ, ସେ ସବୁ ଆମର କଣ ବ୍ରାଣ୍ଡର ନେମ୍ ସବୁ ରେଜିଷ୍ଟର ହେବା ଦରକାର। A good translate into all languages in the market where the brand will be used. ତ ଏଥିରେ କଣ ଆମର ବ୍ରାଣ୍ଡର ଯୋଉ ଆମର ଯାହା ବି ସବୁ ନେମ୍ ରହିଲା, ଯୋଉଟା କି ଆମର ମାର୍କେଟରେ ସବୁ ଲାଙ୍ଗୁଏଜ ସେଇଟା ଲୋକମାନେ ଟ୍ରାନ୍ସଲେଟ କରିପାରୁଥିବେ, ଆଉ ଆମର ଯୋଉ ଯେକୌଣସି ଏରିଆରେ ବି ଆମ ପ୍ରଡକ୍ଟ ୟୁଜ ହବ, ସେମାନେ ଇଜିଲି ରିକଗ୍ନାଇଜ କରୁଥିବେ। A good brand name should suggest the product benefits or suggest its usage. ତ ଆମର ଗୁଡ ବ୍ରାଣ୍ଡିଂ ରେ ଆମର କଣ ସେଇଟା ଆମର ପ୍ରଡକ୍ଟର ବେନିଫିଟ କୁ ସଜେଷ୍ଟ କରିଥିବ ଆଉ ତାର ୟୁସେଜ ଟାକୁ ସଜେଷ୍ଟ କରୁଥିବ। Then advantages of branding to marketers of goods and services. ତ ଆମର ବ୍ରାଣ୍ଡିଂ ଟା ଆମର ହେଲ୍ପ କରେ, helps in product differentiation. The branding enables a business organization to differentiate its product from that of its competitor. ତ ବ୍ରାଣ୍ଡିଂ ଆମକୁ ଆଡଭାଣ୍ଟେଜେସ୍ ଦଉଛି କଣ ଯେ ଏଇଟା ଆମର ପ୍ରଡକ୍ଟକୁ ଡିଫରେନ୍ସିଏଟ କରିବାରେ ହେଲ୍ପ କରୁଛି। ଆମ ପ୍ରଡକ୍ଟ ଅପେକ୍ଷା ଆମ କମ୍ପିଟିଟର୍ସ ମାନଙ୍କ ପ୍ରଡକ୍ଟ, ଆମ କମ୍ପିଟିଟର୍ସ ମାନଙ୍କ ପ୍ରଡକ୍ଟ ଅପେକ୍ଷା ଆମ ପ୍ରଡକ୍ଟ କେମିତି ରିକଗ୍ନାଇଜ କରିବେ, ସେଇଟା ଆମର ବ୍ରାଣ୍ଡିଂ ହିଁ ହେଲ୍ପ କରୁଛି। It helps in advertising. Branding ଆମର ଆଡଭର୍ଟାଇଜିଂ ରେ ହେଲ୍ପ କରୁଛି। It enables advertising of the product. Without branding, advertising cannot be done. ତ ଯଦି ଗୋଟେ ପ୍ରଡକ୍ଟର ବ୍ରାଣ୍ଡିଂ ହେଇନଥିବ, ତ ଆଡଭର୍ଟାଇଜ କେମିତି କରିବ? ତାର ନେମ୍ ତ ନାହିଁ, ତ ଆଡଭର୍ଟାଇଜ କରିବା ପସିବଲ ନୁହଁ। Then differential pricing. Branding enables a firm to follow a differential pricing, that it is allow the firm to charge a different price than that charged by its competitor. ତ ଆମେ ଆମ ବ୍ରାଣ୍ଡର ଗୋଟେ ଡିଫରେଣ୍ଟ ପ୍ରାଇସିଂ କରିବା ଦରକାର, ଯୋଉ ଦ୍ୟାଟ ଆମେ ଆମ କମ୍ପିଟିଟର୍ସ ମାନଙ୍କ ଯଦି ସହିତ ଆମେ ଯଦି ସେମ୍ ପ୍ରାଇସ୍ ରଖୁଛେ, ତ ଦେନ୍ ପ୍ରଡକ୍ଟ ଆମର କାହିଁକି ନେବେ, ଆମ କମ୍ପିଟିଟର୍ସ ନେଇଯିବେ। ତ ସେଥିପାଇଁକା ଆମକୁ ଡିଫରେଣ୍ଟ ପ୍ରାଇସ୍ ରଖିବା ଦରକାର। Then easy introduction of new product. Branding of an existing product forms the base for the introduction of new product by the firm. This is because a new product would get a boost benefit from the reputation of the existing brand. ତ କଣ ଆମର ଏଇଟା ଇଜି ଟୁ ଇଣ୍ଟ୍ରୋଡକ୍ସନ, ମାନେ ଆମେ ଆମ ବ୍ରାଣ୍ଡକୁ ଏମିତି ଇଣ୍ଟ୍ରୋଡକ୍ସନ କରିବା ଦରକାର ଯେ ଆମର ଯୋଉ ନ୍ୟୁ ପ୍ରଡକ୍ଟକୁ ଆମେ ଇଣ୍ଟ୍ରୋଡ୍ୟୁସ କରିବା, ସେଇଟା ବେନିଫିଟ୍ସ ଆଉ ରେପୁଟେସନ ପାଇବ ଏକ୍ଜିଷ୍ଟିଂ ବ୍ରାଣ୍ଡ ଅପେକ୍ଷା। Then product identification. It enables consumer to clearly distinguish the and identify the product among various other products provided by competitor. So ତମେ ସପୋଜ ତମେ ମାର୍କେଟ କୁ ଯିବ, ତମେ ଦେଖିବ ପେଷ୍ଟର ସବୁ କମ୍ପାନୀର ଥୁଆ ହେଇଛି। ତ ତମେ ସେଥିରେ କଣ ଇଜିଲି ଆଇଡେଣ୍ଟିଫାଇ କରିପାରିବ ଯେ ତମେ କୋଉ ପେଷ୍ଟ ନବାକୁ ଚାହୁଁଛ, କୋଲଗେଟ ନବାକୁ ଚାହୁଁଛ କି ଡାବର ନବାକୁ ଚାହୁଁଛ, ସେ ସବୁ କଣ ତମେ ପ୍ରଡକ୍ଟକୁ ଆଇଡେଣ୍ଟିଫାଇ କରିପାରୁଛ। It is only because of branding. Then ensure quality. Brand is seen by consumer as a marks of authenticity and quality assurance. ତ ବ୍ରାଣ୍ଡ ହବା ଦ୍ୱାରା ଆମର ଏଇଟା ଗୋଟେ ପ୍ରଡକ୍ଟର ଅଥେଣ୍ଟିସିଟି ଆଉ କ୍ୱାଲିଟିର ଆସୁରାନ୍ସ ଦଉଛି। Then status symbol. Brands act as symbols for consumers, thereby providing them satisfaction and proud feeling. ତ କଣ ବ୍ରାଣ୍ଡ ଆମର ଷ୍ଟାଚୁକୁ, ଆମ ଷ୍ଟାଟସକୁ, ଷ୍ଟାଟସର ଗୋଟେ ସିମ୍ବଲ। କିଛିଟା ଲୋକ ଅଛନ୍ତି ଆମର ସୁସ୍ ର ହଉ, ଡ୍ରେସ ର ହଉ, ସେମାନେ ସବୁ ବ୍ରାଣ୍ଡିଂ କ୍ଲଥେସ୍ ପିନ୍ଧିବା ପାଇଁ, ବ୍ରାଣ୍ଡେଡ କ୍ଲଥେସ୍ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ସେଇଟା ତାଙ୍କର କଣ ଷ୍ଟାଟସକୁ ଶୋ କରେ। ତ ଆମର ଏଇଟା ଗୋଟେ ଷ୍ଟାଟସ ସିମ୍ବଲ ହେଲା ବ୍ରାଣ୍ଡ। ଦେନ୍ ଆମେ ପଢିବା ପ୍ୟାକେଜିଂ କଣ। Packaging is the act of enclosing or protecting the product using a container to aid its distribution, identification, storage, promotion and usage. ତ ଆମର ପ୍ୟାକେଜିଂ କଣ? ପ୍ୟାକେଜିଂ ହଉଛି ଗୋଟେ ପ୍ରୋସେସ ଯୋଉଥିରେ କି ଆମେ ଆମର ପ୍ରଡକ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ପ୍ରଡକ୍ଟକୁ ରାପ୍ କରିବା ଯୋଉ ପ୍ରୋସେସଟା, ସୋ that ଏଇଟା ଆମର ଇଜି ହବ ସେ ପ୍ରଡକ୍ଟକୁ ଆଇଡେଣ୍ଟିଫାଇ କରିବା ପାଇଁ, ଷ୍ଟୋରେଜ କରିବା ପାଇଁ, ତାର ପ୍ରମୋସନ କରିବା ପାଇଁ। ସେଇଟା ହେଲା ଆମର ପ୍ୟାକେଜିଂ। ତ ତମେ ଦେଖିଥିବ ଆମର ଅଟା ପ୍ୟାକେଟ ହଉ, ଲୁଣ ହଉ, ସେ ସବୁ କେମିତି ପ୍ୟାକେଜ, ସେ ସବୁ ପ୍ୟାକେଜିଂ କାହିଁକି ହେଇଛି? ପ୍ୟାକେଜିଂ ରେ କଣ ତାଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା। According to Kotler, packing constitute all the activities of designing and producing the container for a product. ତ ପ୍ୟାକିଂ ରେ ଆମର ସବୁ ଆକ୍ଟିଭିଟି ରହୁଛି ଯୋଉଥିରେ କି ଆମର ପ୍ରଡକ୍ଟ ଡିଜାଇନ କରିପାରିବା, ପ୍ରଡକ୍ଟକୁ ଗୋଟେ କଣ୍ଟେନର ପ୍ରୋଭାଇଡ କରିପାରିବା। In simple term, packaging refers to designing and developing the wrapping material or container around a product that helps to ତ କଣ ପ୍ୟାକେଜିଂ ରେଫର୍ସ ଟୁ ଆମ ପ୍ରଡକ୍ଟ ଡିଜାଇନ କରିବା, ଡେଭଲପ କରିବା, ରାପ୍ କରିବା, କଣ୍ଟେନର ପ୍ରୋଭାଇଡ କରିବା, ଯୋଉଟା କି ଆମର ହେଲ୍ପ କରିବ to identify and differentiate the product in the market. ତ କଣ ଆଶୀର୍ବାଦ ଅଟା ପ୍ୟାକେଟ ହଉ ଆଉ ରିସ୍ତା ଅଟା ପ୍ୟାକେଟ, ତ ତମେ ଦେଖିଲେ ଜାଣିବ କି କୋଉଟା ଆଶୀର୍ବାଦ ଅଟା, କୋଉଟା ରିସ୍ତା ଅଟା। ତ ସେ ଆମର ପ୍ୟାକେଜିଂ ଟା ବି ଆମକୁ ହେଲ୍ପ କରୁଛି ଆଇଡେଣ୍ଟିଫାଇ ଆଉ ଡିଫରେନ୍ସିଏଟ କରିବାକୁ ପ୍ରଡକ୍ଟକୁ। Then transportation and distribute the packet. ତ ଦେଖ, ଆମେ ଯଦି ଅଟାକୁ ଆମେ ତ ପଲିଥିନରେ ପ୍ୟାକ୍ କରି ନେଇପାରିବା, ତାର ପ୍ରପର ପ୍ୟାକେଜିଂ ହେଇଥିଲେ ହିଁ ଆମେ ତାକୁ ଟ୍ରାନ୍ସପୋର୍ଟ ଆଉ ଆମର ଡିଷ୍ଟ୍ରିବ୍ୟୁସନ ସେଟା ଇଜି ହବ। ଦେନ୍ ଷ୍ଟୋର ଦ ପ୍ରଡକ୍ଟ। ପ୍ରଡକ୍ଟକୁ ଷ୍ଟୋର କରିବା ପାଇଁକା ବି ଆମର ପ୍ୟାକେଜିଂ ଟା ନିହାତି ଦରକାର। ତ ଯୋଉ ଆମର ଘିଅ ପ୍ୟାକେଟ ହଉ କି ଘିଅର ଯୋଉ ଟିଣ ଡବା, ସେ ସବୁ ଯଦି ପ୍ରପରଲି ନଥିବ, ଦେନ୍ ଆମ ଘିଅକୁ ଷ୍ଟୋର କରିବାରେ ପ୍ରୋବ୍ଲେମ ହବ। ଆମର ଷ୍ଟୋର କରିବାର ପ୍ରଡକ୍ଟ ଏଇଟା ହେଲ୍ପ କରୁଛି। Then promote the product. Packaging ଆମର ହେଲ୍ପ କରୁଛି ଆମ ପ୍ରଡକ୍ଟକୁ ପ୍ରମୋଟ କରିବା ପାଇଁ। ପ୍ରମୋଟ କେମିତି କରିବ? ଦେଖ, ଯଦି ଆମର ପ୍ୟାକେଜିଂ ଟା ବେଟର ହେଇଥିବ, ତ ଲୋକମାନେ ପ୍ୟାକେଜିଂ ଦ୍ୱାରା ବି ଆଟ୍ରାକ୍ଟ ହେବେ ସେ ପ୍ରଡକ୍ଟକୁ କିଣିବା ପାଇଁ। Then use the product properly. ତ ଦେଖ, ସବୁଥିରେ ଆମର ସବୁ ଯାହାବି ଗୋଟେ ଆମେ କିଣୁଛେ ମାର୍କେଟରୁ, ଗୋଟେ ମସଲା ହଉ କିମ୍ବା ଗୋଟେ ସାମ୍ପୋ ହଉ, ସେଥିରେ ଲେଖା ଥାଏ ଯେ କେମିତି ତାର ୟୁଜ କରିପାରିବ ଆଉ ତା ଦେହରେ କଣ ଇନଗ୍ରେଡିଏଣ୍ଟ ସବୁ ମିଶିକି ରହୁଛି। ସେ ସବୁ ପାଇଁକା ହିଁ ଏଇଟା କେବଳ ପସିବଲ ହେଇଛି ପ୍ୟାକେଜିଂ। ଯଦି ପ୍ୟାକେଜିଂ ନଥିବ, ଆମେ ତାର ପ୍ରପର ୟୁଜ ଟା ଜାଣିପାରିବାନି। ତ ସେ ଏଇ ସବୁ କ୍ଷେତ୍ରରେ ଆମର ପ୍ୟାକିଂ ଟା ହେଲ୍ପ କରୁଛି। Then importance of packaging for the seller. First one is distribution. Good packaging makes it possible for the seller to transport the product from manufacturing unit to the final selling point and then to the customer. ତ ଆମର ଡିଷ୍ଟ୍ରିବ୍ୟୁସନ ଟା ହେଲ୍ପ କରୁଛି ଆମର ପ୍ରଡକ୍ଟ କୁ କଣ ଟ୍ରାନ୍ସପୋର୍ଟ କରିବାରେ, ମାନେ ଯୋଉଠି ପ୍ରଡକ୍ସନ ହଉଛି ସେଠୁ ନେଇକି ଆମର ଯୋଉଠି ଲୋକମାନେ ୟୁଜ କରିବେ ସେ ପର୍ଯ୍ୟନ୍ତ। The seller uses different packaging for the same transport packaging to transport the product and consumer packaging to aid the consumer in consuming the product. ତ ଆମର କଣ ପ୍ରଡକ୍ଟ ଆମର ପ୍ୟାକେଜିଂ ହେବା ଦ୍ୱାରା ହିଁ ସେଇଟା ହେଲ୍ପ ହେଇପାରୁଛି ଆମେ ଫାଇନାଲ କନଜ୍ୟୁମର ମାନଙ୍କୁ ସେଇଟା ପହଞ୍ଚିବା ପାଇଁ। ଦେନ୍ ଆସିଲା ଷ୍ଟୋର। ପ୍ରଡକ୍ଟକୁ ଷ୍ଟୋର କରିବା ପାଇଁ ବି ଆମର କଣ ପ୍ୟାକେଜିଂ ହେଲ୍ପ କରୁଛି। Warehousing come with its own risk of product spoilage, spillage and mishandling. Proper packaging help the seller store and assort the product better. ତ କଣ ୱେୟାର ହାଉସ ର କଣ ନିଜର ରିସ୍କ ଅଛି ଯେ ଯଦି ବର୍ଷା ହବ କିମ୍ବା ଅଧିକ ଖରା ହବ, ତା ଦ୍ୱାରା ଆମର କଣ ପ୍ରଡକ୍ଟ ସ୍ପଏଲ ହେଇଯିବ, ମିସହ୍ୟାଣ୍ଡେଲ ହେଇଯିବ, କିମ୍ବା ପ୍ରଡକ୍ଟର ବି ସବୁ ତାର ଯଦି ପ୍ୟାକେଜିଂ ଭଲ ନଥିବ, ତ ଦ୍ୱାରା କଣ ପ୍ରଡକ୍ଟଟା ସବୁଆଡେ ଢାଳି ହେଇଯିବ। ପ୍ରପର ପ୍ୟାକେଜିଂ ଆମକୁ ହେଲ୍ପ କରିବ ଯେ ଆମେ ସେ ପ୍ରଡକ୍ଟଟାକୁ କେମିତି ବେଟର ଜାଗାରେ ଷ୍ଟୋର କରିପାରିବା ଆଉ ତାକୁ ପ୍ରଡକ୍ଟର କେମିତି ତାର ଅଧିକ ଦିନ ତାକୁ ଷ୍ଟୋର କରିପାରିବା। Then promotion. Packaging forms a vital marketing element that the brand uses to differentiate the product using attractive, colorful and visual appealing packages and inform the buyer to product's performance, feature and benefit. ତ ଆମର ପ୍ରଡକ୍ଟରେ ସବୁ କଣ ଇନଫର୍ମେସନ ରହୁଛି, ଦେନ୍ ଆଟ୍ରାକ୍ଟିଭ, କଲରଫୁଲ ଯଦି ଆମେ ବନେଇବା ଆମ ପ୍ରଡକ୍ଟକୁ ଆଉ ପ୍ରଡକ୍ଟର ପରଫର୍ମାନ୍ସ, ତାର ଫିଚର୍ସ, ବେନିଫିଟ ସବୁ ପ୍ୟାକେଜିଂରେ ରହିଲା, ସେଇଟା ଆମର ହେଲ୍ପ କରିବ promotion. Then safety. Good packaging aids in product safety before it reach the final consumer. ତ ଦେଖ, ତ ଗୋଟେ ପ୍ରଡକ୍ଟ ଯଦି ପ୍ରପର ପ୍ୟାକେଜିଂ ହବ, ଦେନ୍ ସେଇଟା କଣ ସେଫଲି ରହିପାରିବ। ଦେଖ, ଆମର କ୍ଷୀର ପ୍ୟାକେଟ କଥା ହଉ, ଆମେ ଏକ୍ଜାମ୍ପଲ ନବା, ଏ OMFED prevents the milk from getting spoiled before its expiry date. ତ ଓମଫେଡ ର ଯୋଉ ପ୍ୟାକେଜିଂ ହଉଛି, ସେ ସବୁ କଣ ଦେଖିଥିବ, ନର୍ମାଲ ମସଲା ଡବା ହଉ, ମସଲା ହଉ, ସେମାନଙ୍କ ଯେମିତି ପ୍ୟାକେଜିଂ, ଓମଫେଡ ତାଠୁ ଡିଫରେଣ୍ଟ ପ୍ୟାକେଜିଂ, କାରଣ ସେଟା କଣ ଲିକ୍ୱିଡ ପ୍ରଡକ୍ଟଟା, ତ ସେଥିପାଇଁକା ତାର ପ୍ୟାକେଜିଂ ଅଲଗା। ଦେନ୍ ଆସିଲା importance of packaging for the buyer. Buyer ପାଇଁକା କଣ ହେଲ୍ପ କରିବ ଆମର packaging? First one is identification. Packaging and labeling help the customer identify the product and differentiate it from the other products in the market. ତ identification ଟା ଆମର help କରି, identification ଆମ product help କରିବ କିଏ? Packaging ହିଁ help କରିବ। Packaging and labeling help କରିବ customer to identify the product and differentiate it from the other product. Then ଆସିଲା usage. Often packaging like that of toothpaste that forms a part of the product aids in its usage and consumption. ଦେଖ, ସବୁ ପ୍ରଡକ୍ଟର ପ୍ୟାକେଜିଂ ରେ ତାର ୟୁସେଜ ଲେଖାଥାଏ, କେମିତି ୟୁଜ କରିବ। ଦେନ୍ ଟୁଥପେଷ୍ଟ ଲେଖାଥିବ କେମିତି ୟୁଜ କରିବ। ତମେ ଯଦି ଗୋଟେ ସାମ୍ପୁ ପ୍ୟାକେଟ ଦେଖୁଛ, ସେଟାକୁ ବି କେମିତି ୟୁଜ କରିବ, ସବୁ ପ୍ରଡକ୍ଟରେ ନର୍ମାଲି ଲେଖାଥାଏ। ସେଇଟା ଆମର ପ୍ୟାକେଜିଂ ର ଗୋଟେ ପାର୍ଟ। ଏଇଟା ଆମର କନଜ୍ୟୁମର ମାନଙ୍କୁ ହିଁ ହେଲ୍ପ କରୁଛି। Then ଆସିଲା safety. It also protects the consumer from the danger that the products come with. For example, an acid bottle protects the user from getting acid burn. ତ ଦେଖ, ନର୍ମାଲ ଆମର ଯଦି ତମ ଗୋଟେ ଟମାଟୋ ସସ୍ ଆଣିବ, ସେଇଟା ଯେମିତି ପ୍ୟାକେଜିଂ ହେଉଛି କଣ କାଚରେ ନର୍ମାଲ ପ୍ୟାକେଜିଂ ଥାଏ। ଦେନ୍ ଏସିଡ ବି କାଚରେ ପ୍ୟାକେଜିଂ ଥାଏ, କାରଣ ଏସିଡ ଟା ଯଦି ବାଇଚାନ୍ସ ଯଦି ଜରିରେ ପ୍ୟାକେଜିଂ କଲ, କଣ ତାର ଏସିଡ ଟା ଖରାପ ହେଇଯିବ ଆଉ ଆମକୁ ବି ହାର୍ମଫୁଲ ହବ। ସେଥିପାଇଁ ଏସିଡ ଟା କଣ ନର୍ମାଲି କାଚ ବୋଟଲ ହିଁ ପ୍ୟାକ୍ କରାଯାଇଥାଏ। ତ କଣ ଏଇଟା ଗୋଟେ ପ୍ୟାକିଂ ହବା ଦ୍ଵାରା ହିଁ ଆମର ଯୋଉମାନେ କନଜ୍ୟୁମର ରହିଲେ, ସେମାନେ ଡେଞ୍ଜରରୁ ସେଭ୍ ହେଇପାରିଲେ। ତ ଏଇଟା ଆମକୁ ସେଫ୍ଟି ପ୍ରୋଭାଇଡ କରୁଛି କନଜ୍ୟୁମର୍ସ ମାନଙ୍କୁ। ତ ଆଜି ଆମେ ଦେଖିଲେ ପ୍ୟାକେଜିଂ, ଦେଖିଲେ ପ୍ୟାକେଜିଂ ର ଇମ୍ପୋର୍ଟାନ୍ସ ଆମର ସେଲର ମାନଙ୍କୁ କଣ ହଉଛି ଆଉ ବାୟର ମାନଙ୍କୁ କଣ ହଉଛି। ଦେନ୍ ଆମେ ବ୍ରାଣ୍ଡିଂ ବି ଦେଖିଲେ, ବ୍ରାଣ୍ଡିଂ ର ଆଡଭାଣ୍ଟେଜେସ୍ କଣ, ଦେନ୍ ଆମର ଗୋଟେ ଗୁଡ ବ୍ରାଣ୍ଡିଂ ପାଇଁ କଣ ଦରକାର। ଦେନ୍ ଆମର ଆଜି ପ୍ରଡକ୍ଟ ଲାଇଫ ସାଇକେଲ ପଢିଲେ। ତ କ୍ଲାସକୁ ଏଇଠି ଅଫ୍ କରିବା। ଯୋଉମାନେ ଜଏନ୍ କରିଛ, thank you.